ଜୟ ଯବାନ ଜୟ କିଷାନ, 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 ଜୟ ଯବାନ ଜୟ କିଷାନ। ଭାରତ ମାତା କି ଜୟ।
बोल त्रिनाथ स्वामी की।
ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଦେଶଭକ୍ତିର ଯେନ୍ ଭଜନ ଶୁଣିଲେ, ସେଟା ହେଉଥିଲା ବରପାଲିର ତ୍ରିନାଥ ମଠରେ। ଆଜି 21 ଜୁନ୍ର ସନ୍ଧ୍ୟାରେ ପୂର୍ବତନ ସୈନିକ ଓ ବରପାଲିର ଅନେକ ଲୋକମାନେ ଗଲୱାନ ଲଢ଼େଇରେ ଶହୀଦ ହୋଇଥିବା ଭାରତୀୟ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ, ଆଉ ଆମେ ଭିଲ୍ ଦେମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଜୟ ହିନ୍ଦ।
भारत माता की, भारत माता की।
ଶହୀଦ ଯବାନ, ଶହୀଦ ଯବାନ, ଶହୀଦ ଯବାନ।
हिंदुस्तान जिंदाबाद, हिंदुस्तान जिंदाबाद, चीन मुर्दाबाद, चीन मुर्दाबाद, हिंदुस्तान जिंदाबाद, शहीद जवान।
ହଁ ଭାଇ, ତୁମର ନାଁ ପରିଚୟ ଦିଅ।
ମୋ ନାଁ ବିନୋଦ ବିହାରୀ ସାହୁ, ବରପାଲି ତେଲିପଡ଼ା, 9 ନମ୍ବର ୱାର୍ଡ, ଏକ୍ସ CRPF।
ଆଚ୍ଛା, ଆଜି ଯେନ୍ ଆମର ଶହୀଦ ଯବାନ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲ, ଚୀନ ଯାହା ଗଦ୍ଦାରୀ କାମ କରିଛେ, ତାର ବାବଦ କାଣା କହିବାକୁ ଚାହୁଁଛ କହ।
ହଁ। ତାର ବାବଦରେ ଦେଖୁନ୍, 1962ରେ ଲଢ଼େଇଟେ ହେଇଥିଲା ଚୀନ ସାଙ୍ଗେ। ସେତେ ଦିନ ଚୀନ ଆମର ଭାରତ ଉପରେ କମଜୋର ଭାବିକରି ଆକ୍ରମଣ ଧୀରେ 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 ଅତିକ୍ରମ କରିତେ ଯାଉଥିଲା। ଦୀର୍ଘ ମାସେ ଖଣ୍ଡେ ହଉଛି ତାଙ୍କର ଭିତରେ ଧକ୍କା ପେଲିକରି ସମଝୋତା ଚାଲିଥିଲା ମିଟିଂ ହେଇକିରି। ତାପରେ 15 ତାରିଖରେ ସେମାନେ ଅଚାନକ ଆମର ଯବାନମାନଙ୍କର ଉପରେ, ଭାରତ ଯବାନମାନଙ୍କର ଉପରେ ସେମାନେ ଅଚାନକ ଆକ୍ରମଣ କଲେ, ଯେନ୍ଟାକି ବହୁତ ନିନ୍ଦନୀୟ ଘଟଣା।
ତ ଆପଣମାନେ ଚୀନ ବିରୁଦ୍ଧରେ ଆଉ କାଣା କରିବାକୁ ଚାହୁଁଛନ୍?
ଚୀନ ବିରୁଦ୍ଧରେ ସରକାର ତ ଯାହା କରୁଛନ୍ ଆମେ ଦେଖୁଛୁ ସବୁ ଟିଭି ନ୍ୟୁଜ୍ ମାନଙ୍କୁ। ଆମେ ଯେତେ ଦୂର ହେଇପାରବ, ଆମର ଜନତା ଯେତେ ବି ଅଛୁ ସବୁ ଜାଗାର, ତାର ସାମାନର ବହିଷ୍କାର କଲେ ସେ ତାର କମଜୋର ହେବା ଟିକେ ତାର ପରିସ୍ଥିତି।
ଅର୍ଥବ୍ୟବସ୍ଥା
ଅର୍ଥବ୍ୟବସ୍ଥା କମଜୋର ହେବା। ଆରୁ ଲଢ଼େଇ ଲାଗି ତ ସୈନିକମାନେ ଆମର ତିଆର ଅଛନ୍। ଆମକୁ ଭରସା ଅଛି ଯେ ଭାରତ ଯେନ୍ତା କଲେ ବି ଇହାଦେ ଗୋଟେ ସ୍ଥିତିରେ ଅଛି, ଆରୁ ସବୁ ୱାର୍ରେ ତାର ନାଁ ପଡୁଛି ଇହାଦେ ଭାରତର। ଆର୍ ଆମକୁ ସେଥିର୍ଲାଗି ଚିନ୍ତା କରବାର ନାଇଁନ, ବର୍ଡରରେ ଆମର ଭାଇମାନେ ଅଛନ୍।
ତ ଆପଣ ସନ୍ଦେଶ ଦେବାକୁ ଚାହୁଁଛନ୍ ଆମର ଭାରତୀୟ ଲୋକଙ୍କୁ ଯେ ଚାଇନା ସାମାନର ବହିଷ୍କାର କରାଯାଉ।
ଆଜ୍ଞା।
ହଁ। ଆପଣଙ୍କ ନାଁ ପରିଚୟ କହିବେ?
ଟିକାୟତ ମହତମ, ବରପାଲି ତ୍ରିନାଥ ମଠର ସକ୍ରିୟ କର୍ମୀ।
ଆଚ୍ଛା, ଆପଣ କାଣା କହିବାକୁ ଚାହିଁବେ ଚୀନ ବିରୁଦ୍ଧରେ କି ଯେନ୍ ଆମର ନିହତ ହେଇଛନ୍ ଆମର ଭାରତୀୟ ସୈନିକ ମାନେ?
ଏଇଟା ତ ଦୁଃଖର କଥା ଆଜ୍ଞା, ଯେନ୍ ଗାଁରୁ ଆମର ଯେନ୍ ସୈନିକମାନେ ଆଗରୁ ବି ମରିଛନ୍, ସେ ଗାଁର ଅବସ୍ଥା କାଣା ଅଛି ଆମେ ଭଲ ଭାବେ ଜାଣିଛୁ। ବହୁତ ମୁସ୍କିଲରେ ରହବାର୍ ଲାଗି ପଡ଼ୁଛି। ହେଲେ ବି ଆଜି ଯେନ୍ ସବେ ଚୀନ ଆଟାକ୍ କରିଛେ ପଛାଡ଼ୁ, ଆଉ ପଛଡ଼ିଆ ଆସିକରି ମାରିଛି, 20 ଜଣ ମରିଛନ୍, ଯେନ୍ ବରଦାସ୍ତ କରବାର ତ ବାହାରର କଥା। ହେଲେ ବରପାଲି ରହିକି ତ ଆମେ ହେତ୍କି ଚିନ୍ତା କରି ନା ପାରୁ। ଯାହା ହେଲେ ବି ଯେନ୍ ଶହୀଦ ଅମର ଆତ୍ମା ଲାଗି ଗୋଟେ ଶ୍ରଦ୍ଧାଞ୍ଜଳି ଦିଆ ହଉଛି। ଆଉ ଯେନ୍ ପିଲାମାନେ ଆମର ସୈନିକ ବିଭାଗରେ କାମ କରୁଛନ୍, ତାଙ୍କର ମନୋବଳ ବଢ଼ାବାର୍ ଲାଗି ଏଇଟା ଯୋଜନା। ଆଉ ଚୀନର ଏଗେନଷ୍ଟରେ ଯାହା ବି ପାରୁ ପର୍ଯ୍ୟନ୍ତ ତାର ବହିଷ୍କାର କରିକି ଭାରତ ଟିକେ ସେ ହିସାବରେ ଆକ୍ଟିଭ ହେବାଟା ଠିକ୍ ହେବ ବୋଲି ମୁଁ ଭାବୁଛି।
ତମେ ତ ସୈନିକ ଅଛ।
ଆଜ୍ଞା।
ତମର ରକତ ନିଶ୍ଚିତ ଗରମ ହେଇଥିବା ଯେତେବେଳେ ତମେ ଶୁଣିଲ କି ଆମର ଯବାନ ମାନେ ଶହୀଦ ହେଇଛନ୍।
ଆଜ୍ଞା।
ତ ତମେ କାଣା ଚାହୁଁଛ, ଯେନ୍ତା ପାକିସ୍ତାନ ଉପରେ ସର୍ଜିକାଲ ସ୍ତ୍ରାଇକ କରାଯାଇଥିଲା, ହେନ୍ତା ସର୍ଜିକାଲ ସ୍ତ୍ରାଇକ ତମେ ଚାହୁଁଛ କେଁ?
ହଁ ଆଜ୍ଞା, ଆମର ସମସ୍ତେ ଚାହୁଁଛନ୍ ଯେ ସର୍ଜିକାଲ ସ୍ତ୍ରାଇକଟେ ବହୁତ ତଗଡ଼ା ହେବାର କଥା, ଚୀନ ଉପରେ ବି ସର୍ଜିକାଲ ସ୍ତ୍ରାଇକଟେ ବହୁତ ଜୋର ହେବାର କଥା। ତାକି ଚୀନକେ ପତା ତୁଲି ଯେ ଭାରତ ବହୁତ ଇହାଦେ ଶକ୍ତିଶାଳୀ ହେଇଗଲାନ ବୋଲିକରି, ସେଥିର୍ ଲାଗି ଚୀନ ଉପରେ ବହୁତ ଗୋଟେ ସର୍ଜିକାଲ ସ୍ତ୍ରାଇକ ହେବାର କଥା।
ଆପଣମାନେ ତ ପବ୍ଲିକ ଆନ୍, ଆପଣମାନେ କାଣା ଚାହୁଁଛନ୍ କହୁନ୍?
ଆମର ସମସ୍ତେ ରାଜି ଅଛୁ ଆଜ୍ଞା।
ଆପଣମାନେ ବି ରାଜି ଅଛନ୍, ସର୍ଜିକାଲ ସ୍ତ୍ରାଇକ ହେବାର କଥା?
ଭାରତ ଗୁଟେ ଏନ୍ତା ଦେଶ ହେ, ଯେନ୍ ଦେଶର ମାର କି ଗୁଟେ ଛୁଆ ଯଦି ଥିବାର ଯୁଦ୍ଧ ବିଭାଗକେ ଯାଇଥିବା, ଆର୍ ସେ ପୁଅ ଯଦି ଶହୀଦ ହେଇଛେ, ତାର ମା ସେଥିଲାଗି କାନ୍ଦସି ଯେ କାଶ ଆଉ ଗୁଟେ ମୋର ପୁଅ ଥିତା, ଦେଶର ଲାଗି ଶହୀଦ ହେବା ବୋଲିକରି। ସେ ଦେଶ ଭାରତ ହେ। ଇ କଥା କେବେ ଚୀନ ନାଇଁ ଭୁଲବାର କଥା।
ଭାରତ ମାତା କି! ଭାରତ ମାତା କି! ଚୀନ ମୁର୍ଦାବାଦ! ଚୀନ ମୁର୍ଦାବାଦ! ହିନ୍ଦୁସ୍ତାନ!